ଜନସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଦକ୍ଷତା ଅନୁଯାୟୀ ବିଭକ୍ତିକରଣ ସହ ଆଉଟସୋର୍ସିଂ କର୍ମଚାରୀଙ୍କୁ ଗ୍ରେଡେସନ ତାଲିକାରେ ଅନ୍ତର୍ଭୁକ୍ତ କରିବା ଓ କର୍ମଚାରୀଙ୍କୁ ପରିଚୟ ପ୍ରଦାନ ଦାବି ନେଇ 3 ଦଫା ଦାବିରେ ଆଜି ୱାଟକୋ ବିଭାଗ ମହାପ୍ରବନ୍ଧକ ଇ ବିକାଶ ଚନ୍ଦ୍ର ପାଢ଼ୀଙ୍କୁ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଓଡ଼ିଶାର ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ମହାନ୍ତି ଭେଟିଛନ୍ତି। ବର୍ଷାଧିକାଳ ଲାଗି ରହିଥିବା ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ଏହି ସମ୍ପର୍କରେ ମହାପ୍ରବନ୍ଧକ ଶ୍ରୀ ପାଢ଼ୀ କହିଛନ୍ତି ଯେ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। କର୍ମଚାରୀଙ୍କ ପରିଚୟ ପତ୍ର ସମ୍ବନ୍ଧୀୟ କାର୍ଯ୍ୟ ପ୍ରକ୍ରିୟାରେ ରହିଛି। ଆଗାମୀ ଦିନରେ ଏହା ପ୍ରଦାନ କରାଯିବ। ବିଭାଗୀୟ ଅଧିକାରୀଙ୍କ ସହ ବିଚାର ବିମର୍ଶ କରି ବିଭକ୍ତିକରଣ ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି। ଆଜି ସଭାପତିଙ୍କ ସମେତ କାର୍ଯ୍ୟକାରୀ ସମ୍ପାଦକ ଆସିଲ କୁମାର ବ୍ରହ୍ମ, ଖଣ୍ଡ ସମ୍ପାଦକ ଭୁବନେଶ୍ୱରର ସୁଧାଂଶୁ ରାୟ, ବ୍ରହ୍ମପୁର ଖଣ୍ଡ ସମ୍ପାଦକ ପ୍ରଦୀପ କୁମାର ସିଂ, ସହକାରୀ ଖଣ୍ଡ ସମ୍ପାଦକ ସୁମନ କୁମାର ପାତ୍ର, ପଦ୍ମଚରଣ ପାଢ଼ୀ, ସୀମାଞ୍ଚଳ ପଣ୍ଡା, ସନ୍ତୋଷ ସ୍ୱାମୀ, ନିରଞ୍ଜନ ରାଉତଙ୍କ ସହ ବ୍ରହ୍ମପୁର ୱାଟକୋ ଡିଭିଜନର ବହୁ ସଂଖ୍ୟକ କର୍ମଚାରୀ ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆସୋସିଏସନ ତରଫରୁ ପ୍ରଶାନ୍ତ ବାବୁ ଆଉ ଅନ୍ୟମାନେ ତାଙ୍କର 3 ସୂତ୍ରୀ ଡିମାଣ୍ଡ ଧରିକି ଆମ ସହିତ ଆଲୋଚନା କରିବା ପାଇଁ ଆସିଥିଲେ ଭୁବନେଶ୍ୱରରୁ। କିଛିଟା ଡିମାଣ୍ଡ ତାଙ୍କର ଥିଲା, ଆମର ଯେଉଁ ରେଗୁଲାର HR ମାନଙ୍କୁ ସେମାନଙ୍କୁ ରେଗୁଲାର କରିବା, ଏଇଟା ତାଙ୍କର ପ୍ରଥମ ଡିମାଣ୍ଡ ଥିଲା। ଦ୍ୱିତୀୟ ଥିଲା, ଯେଉଁମାନେ ଯେଉଁ ଏଜେନ୍ସି ଆମର ଏଙ୍ଗେଜ ହେଇଛନ୍ତି, ତାଙ୍କକୁ କ୍ୟାଟେଗୋରୀ, ତାଙ୍କର ଯେଉଁ କ୍ୟାଟେଗୋରୀ ହେଉଛି ବିଭିନ୍ନ ପ୍ରକାର, କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ, ସେଇ ଅନୁସାରେ ସେମାନଙ୍କୁ ମାନେ ସେମାନଙ୍କୁ ଭାଗ କରିବା ପାଇଁ ତାଙ୍କ ଦ୍ୱିତୀୟ କ୍ୟାଟେଗୋରୀ ଥିଲା। ତୃତୀୟ ଥିଲା ଏମ୍ପ୍ଲୟି ମାନଙ୍କର I card. ତ ଏ ତିନିଟା ଭିତରୁ I card କାମଟା ଅଲମୋଷ୍ଟ ସରିଯାଇଛି, ଏଇଟା ସେମାନେ ସୁନର ପାଇଯିବେ। ଆଉ କ୍ୟାଟେଗୋରୀ ପାଇଁ ଆମେ ଆମର ଜୁନିୟର ଇଞ୍ଜିନିୟର, AGM ମାନଙ୍କ ସହିତ ଡିସ୍କସନ୍ କରିକି ତାପରେ ଆମେ ଗୋଟେ ପଦକ୍ଷେପ ନେବୁ, ବହୁତ ଜଲ୍ଦି ପଦକ୍ଷେପ ନେବୁ। ସେଇଟା ଆମେ ଆସୋସିଏସନକୁ ବି କହିଛୁ କି ଆମ ସହିତ ଇନ୍ the mean time ସହଯୋଗ କରିବେ। ଆଉ ଅନ୍ୟଟା ଆମେ HR ମାନଙ୍କୁ ଯେଉଁ ରେଗୁଲାର କରିବା ପାଇଁ ଯାହା ଲିଷ୍ଟ ମଗାଇଥିଲା ଫ୍ରମ୍ the government, ସେ ଲିଷ୍ଟ ରେଡ଼ି କରିକି ଅଲରେଡ଼ି ପଠେଇଛୁ। ଏଇଟା ଗଭର୍ଣ୍ଣମେଣ୍ଟ ଡିସିସନ୍, ଯାହା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ, that will be ମାନେ ହଁ, ପଲିସି ଡିସିସନ୍ ଯେହେତୁ ସେଇଟା ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିବ, ସେଇଟା ଆମକୁ ମାନିବୁ।
ପ୍ରଶାନ୍ତ କୁମାର ମହାନ୍ତି, ସଭାପତି, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ। ଯେଉଁ ତିନି ସୂତ୍ରୀ ଡିମାଣ୍ଡ ଥିଲା, ବ୍ରହ୍ମପୁର ଜୋନ୍ର ତିନି ସୂତ୍ରୀ ଯେଉଁ ଡିମାଣ୍ଡ ଥିଲା, ସେଥିରେ ପ୍ରଥମତଃ ସେମାନଙ୍କ ଡିମାଣ୍ଡ ଥିଲା ଯେଉଁ ଅସ୍ଥାୟୀ HR, listed HR ମାନଙ୍କୁ ସ୍ଥାୟୀ କରିବା ଏବଂ ଯେଉଁଟାକି ପଲିସି ଡିସିସନ୍ ଅଫ୍ ଗଭର୍ଣ୍ଣମେଣ୍ଟ, ସେଇଟା ଷ୍ଟେଟ୍ର ଡିସିସନ୍। ଏଠି କେବଳ ସେମାନେ ଲିଷ୍ଟ କେବଳ ଫର୍ମେସନ୍ କରିକି ପଠେଇଛନ୍ତି। ଏଠି ତାଙ୍କ ଆମର ଯିଏ ଆଡ଼ିସନାଲ୍ ଚିଫ୍ GM ୱାଟକୋ ଭୁବନ ଇଏ ବ୍ରହ୍ମପୁର ଯିଏ ସେ ଲିଷ୍ଟ ପଠେଇଛନ୍ତି। ଦ୍ୱିତୀୟ ଡିମାଣ୍ଡ ଥିଲା କାଟାଗୋରିକାଲି ଯେଉଁ ଅଛନ୍ତି, ଯେଉଁ ଷ୍ଟାଫ୍ ଅଛନ୍ତି, unskilled, skilled, high skilled, semi skilled ଯେଉଁ ଅଛନ୍ତି, ତ ଖୁବ୍ ଶୀଘ୍ର ଏକ କମିଟି ଫର୍ମେସନ୍ କରାଯାଇକିନି ଯାହା କି ଜେଇ, ତାଙ୍କର ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ମାନଙ୍କୁ ବସେଇକି ଖୁବ୍ ଶୀଘ୍ର ତାଙ୍କୁ ଗୋଟେ ବୈଠକ କରେଇକିନି ଯିଏ ଯେଉଁମାନେ ସିନିୟରିଟି ହିସାବରେ ତାଙ୍କୁ କିଏ କେଉଁ ଭଳି ହାଇ ସ୍କିଲ୍ଡ, କିଭଳି ସ୍କିଲ୍ଡ, ଅନସ୍କିଲ୍ଡ, ସେମି ସ୍କିଲ୍ଡର ମାନ୍ୟତା ଦେଇ ତାଙ୍କୁ କରାଯିବା ପାଇଁ ପ୍ରତିଶ୍ରୁତି ମଧ୍ୟ ସେମାନେ ଦେଲେ। ଏବଂ ତୃତୀୟ ଯେଉଁ ଥିଲା ସମସ୍ତଙ୍କୁ ପରିଚୟ ପତ୍ର ପ୍ରଦାନ, ସେଟା ଅଣ୍ଡର ପ୍ରୋସେସ୍, ଅବିକା ସେ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ସେ ପରିଚୟ ପତ୍ର ପ୍ରଦାନ କରାଯିବ। ଆମ ଭିତରେ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ଥିଲା, ନିଶ୍ଚିନ୍ତ ଭାବରେ ଏଠି ଯେଉଁ ଆଲୋଚନା ହେଇଛି, ସେ ଆଲୋଚନାରେ ଆମେ ଆଶା ରଖିଛୁ ନିଶ୍ଚିନ୍ତ ଭାବରେ ଆମେ ଫଳପ୍ରଦ ହେଇଛି। କର୍ମଚାରୀମାନଙ୍କର ଯାହା ଥିଲା ସେ ମଧ୍ୟ ଫଳପ୍ରଦ ହେଇଛି। ତେଣୁକରି ଏଠି ମୁଁ ବେଶୀ ଖୁସି ଯେ ବ୍ରହ୍ମପୁରରେ ଯେତେ କର୍ମଚାରୀ ଅଛନ୍ତି, କର୍ମଚାରୀମାନଙ୍କର ଯେତେବେଳେ ଯେଉଁ ସୁବିଧା ଅସୁବିଧା ଅଛି, ଏଠି ସହଯୋଗର ହାତ ବଢ଼େଇଛନ୍ତି ଆମର ଯିଏ GM ୱାଟକୋ ଯେ ଇଞ୍ଜିନିୟର ବିକାଶ ପାଢ଼ୀ ଏବଂ ତାଙ୍କ ସହିତ ଯେଉଁମାନେ ଅଛନ୍ତି, ମ୍ୟାନେଜରଠୁ ଆସିଷ୍ଟାଣ୍ଟ ମ୍ୟାନେଜରଠୁ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ବେଶୀ ଶ୍ରେୟ ଦେବି ଆମର ଏଠି ଏ କର୍ମଚାରୀମାନଙ୍କୁ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ଏଠିକାର ଯେ ନେତୃତ୍ୱ ପ୍ରଦୀପ ସିଂହ ହୁଅନ୍ତୁ, ଆମର ପଦ୍ମଲୋଚନ ପାଢ଼ୀ ହୁଅନ୍ତୁ, ସୁମନ ହଉ, ଯେଉଁମାନେ ଅଛନ୍ତି, ସେମାନେ ଏମାନଙ୍କୁ ୟୁନାଇଟେଡ୍ କରିକି ଏକତ୍ରିତ ଗୋଟିଏ ଛତା ତଳେ ରଖିଥିବାରୁ ସେମାନେ ତାଙ୍କ ସବୁ ସୁବିଧା ସୁଯୋଗ ପାଇପାରୁଛନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।